No, no, no.
ଏତେ ରାଗୁନା, ଏତେ ରାଗୁନା।
ତୋ ପିଠି ପୁରା ଆଇଥିଲୁ, ତୁ ଯା ସେପଟେ। ମମି ଡାଡି ହଇରାଣ କରିବୁ ନାହିଁ, ପ୍ଲିଜ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥିବେ। ଆମ ସହ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ଟେକୁଛି ଦେଖ ସାନ, କଣ ଦେଖୁଛୁ ଟେକିକି? ବାଇଆଣୀ। ତ ମମିକୁ ଉଠେଇବାକୁ ଟ୍ରାଏ କରୁଛି, ଉଠୁନି ତ ମମି।
ଆମକୁ କଣ ପାଇଁ ବେଜାର କରୁଛୁ? ମମି ଡାଡି ମୋ ପାଇଁ ସବୁ ଚକୋଲେଟ କିଣି ଦଉଛନ୍ତି, ଆଉ ତୁ ଗୋଟେ ଆମକୁ ରହିଛୁ ଅବୁଚିରେ ବେଶୀ।
ସିଏ ହେଲେ କ'ଣ କି ଦରକାର ମୁଁ ତାକୁ ସାଥୀ କହିଏ? ହଁ।
ଏବେ ଟଣା ଟଣା କରିବ ସେଇଟା।
ଦେଖ ଦେଖ, ଆରେ ଘରେ ମାଡ଼ଗୋଳ ହବ କାହିଁକି? ସେଇଟା କାମ ଯାକ। ଏଇ ଏଠିକି ଟିଅଁଟା ହେଇଛି ଦେଖ।
ତୁ କାହିଁକି ସେମିତି ହଉଛୁ? ମୋ ଡାଡି ଚକୋଲେଟ କିଣି ଦଉଛନ୍ତି, ମମି ଚକୋଲେଟ କିଣି ଦଉଛନ୍ତି, ମୁଁ ଚକୋଲେଟ କିଣି ଦଉଛି। ଏତେ ମୋଟେ ପଶୁନି ତୋର। ଗୋଟେ କିଛି ଜାଣିନି, ଗୋଟେ ଫାଷ୍ଟ।
ଦେଖିଲା, ସବୁ ପକେଇବ, ସବୁ ପକେଇବ ସେ।
କ'ଣ ହେଲା ଲୋ ମିଷ୍ଟି, କ'ଣ ହେଲା? ରାଗି ଯାଇଛୁ?
ହେ ଦୀପଡ଼ା, ସେ ସବୁ କାଢିଦଉଛି।
କିଏ ମା?
ଏ ଦୀପସେ ବଡ଼।
ତାର ହେଲେ ରାଗ ହଉନାହିଁ, କିନ୍ତୁ କହୁଛି ଦେଖ। ଏଇ ପାଟି କରୁଛି।
ଏଇ ତୁ ଚୁପ୍। ବେଶୀ ଲୋକ ଦେଖୁଛୁ ତ, ମୁଣ୍ଡ ଫୁଣ୍ଡ ସବୁ ଛେଚି ଦେଲୁ ମା। ଡି ପୁରା ହଗିଦେଲୁ ଆଉ ଡାଡି ପାପ ନାହିଁ। ଏତେ ମୁଣ୍ଡରେ ତୋର ଶେଷ ନାହିଁ। ଗୋଟେ ରଙ୍ଗ ଦେଖିଛୁ ଆମ ଘରେ ଯାଇକି ପାଲା ଚଳିଛି।
ଦେଖୁନୁ, ସବୁ ପକେଇଦେବି କହୁଛି।
ଏ ଏ ଏ, ଆଉ ଥରେ ପୁଣି କାଲି ପୁଟିଲା ପରେ କୁକୁର ପଡ଼ିଲେ ପିଟିବି, ଆଉ ଥିବୁ ଯେ ଭାଗ ଘୋଷିବୁ।
ବଡ଼ ଦିଦି ବୋଲିକି।
ଭାଗ ଖୋଜିବୁ।
ହଁ, ନାଇଁ ନାଇଁ, ବଡ଼ ଦିଦି ବୋଲି କହୁଛି ଆଉ ବୁଝିଲୁ କି?
ବିଚାର କରିଲ ଆମକୁ ଘରେ ଆଇକି। ଯା, ତୁ ପେଟରେ ଜନ୍ମ ଯା, ଆଉ ଆମେ ଏଠୁ ରହିଯିବୁ। ଯା, ଯୋଉ ପିଠି ପୁରା ଆଇଥିଲୁ, ତୁ ଯା ସେପଟେ। କୁଆଡେ ତୁ ଯା। ଆମ ଘରୁ, ଆମ ଘରୁ ଆଇଗା, ଆମ ଘରୁ ଆଇବାଟା ଦରକାର ନାହିଁ।
ସିଏ ହେଲେ ପଳଉଛି। ଦେଖେ ଦେଖେ, ପେଟରୁ ଆଇଥିଲା, ପେଟ ପାଖକୁ ପଳାଉଛି।
ତୁ ଚୁପ୍। ବେଶୀ ରଙ୍ଗ ଦେଖାଉଛୁ ତ। ଇଡଲି ଖାଉଛୁ, ପୁରୀ ଖାଉଛୁ, ଆଉ ତୁ କ୍ଷୀର ପିଉଛୁ, ହର୍ଲିକ୍ସ ଖାଉଛୁ, ଆଉ ସବୁ ଯାକ ଖାଉଛୁ। ଏବେ ତୋର କଣ କାନ୍ଦୁଛୁ, କାନ୍ଦୁଛୁ, କାନ୍ଦୁଛୁ ସବୁବେଳେ? ଚୁପ୍, ତୁ ପାଟି ଚୁପ୍। କାଇଁ ସେମିତି ହଉଛୁ ପାଗଳ ପରି? ମୁଣ୍ଡ ଫୁଣ୍ଡ ଫଟେଇଦେବି, ଠୁବଣା ଠୁବଣା ଫୁବଣା ଫଟେଇଦେବି ରେ।
କି ପିଲା!
ଚୁଟି ସବୁ କାଟିଦେବି, ଆଉ ତୋର ମୁହଁ ବି କାଟିଦେବି।
କ'ଣ ହେଲା ମା, ରାଗି ଯାଇଛୁ?
ଆରେ ସେ ସବୁ ପକେଇ ଦଉଛି ପରା।
ତାକୁ
ଏଇଟା କ'ଣ ହେଲା ମାନେ ମିଷ୍ଟି ଏଇଟା ସଜେଇକି ସବୁବେଳେ ରଖୁଛି, ସବୁବେଳେ ସଜେଇକି ରଖୁଛି, ଇଏ ସବୁବେଳେ ପକଉଛି, ସେଥିପାଇଁ ମିଷ୍ଟି ରାଗି ଯାଇଛି ଡିପ୍ସି ଉପରେ ଆଜି।
ବହୁତ ତୁ ବହୁତ ରଙ୍ଗ ଦେଖୁଛୁ ତ।
ପ୍ରଚଣ୍ଡ ରାଗ ହେଇଯାଇଛି।
ଆଜି ପୁରା ରାଗି ଯାଇଛି ଆୟ।
ବହୁତ ରଙ୍ଗ ଦେଖୁଛୁ, ଛି।
ପାଖକୁ ଯାଇଛି, ତାର ରାଗ ଶାନ୍ତ କରିବା। ଦେଖ, ତା ମୁହଁ ଯାଇକି ହସୁଛି।
ଆଉ ମତେ ଆଉ ହସୁନା କରୁଛୁ, ଆଉ ତୁ ଧାଇଁ ପଳେଇବୁ ର। ମା, ଆଜି ତତେ କାଚି କାଚି ମୁଁ ତତେ ଲୁଗା କରିଦେବି।
କାଚି କାଚି ଲୁଗା କରିଦବ ପୁଣି।
କିନ୍ତୁ ଭାଇ ବସିଲା ଦେଖେ। ହୁଁ।
ତୁ ଆମ ଘରେ ବଜରଙ୍ଗବଲି ଓଷା, ବଜରଙ୍ଗବଲି ହବା ହବନି।
ଦରକାର ନାହିଁ, ଏ
ଦରକାର ନାହିଁ।
ବଜରଙ୍ଗ ବାଲି ହନୁମାନ ପରେ ବଇଥିଲା କି?
ମୁଁ ତ
No, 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 no.
ମାଗ।
କୁଆଡେ ଯିବ ଲୋ, ପାପ ନେଇକି।
କୁଆଡେ ଯିବ ମା ସେ?
ପାପ ହଉ।
ଆଜି ସକାଳୁ କଣ ହେଇଛି ତ ଦିନଟାରେ? କଣ ପାଇଁ ତା ଉପରେ ଗେରେ ଗେରେ
ଆଜି ଗୁରୁବାର ନୁହଁ, ଆଜି ଶୁକ୍ରବାର ନୁହଁ, ଆଜି ଗୁରୁବାର।
ସବୁଦିନ ପାଟି କରିବ, ହେଠି ପକେଇଲା, ଆହୁରି ପକେଇଲା, ଆହୁରି ପକେଇଲା।
No, no, no,
ଏତେ ରାଗୁନା, ଏତେ ରାଗୁନା।
ମୁଁ କେତେ କଷ୍ଟରେ ସଜଉଛି, ତୁ ମତେ ଏମିତି କରୁଛୁ। ରହ, ଆଜି ମୁଁ ତତେ ମାରି ମାରି ତତେ ମୁଁ ଡିଭାଇଡ କରିଦେବି।
ଆର ଟେଣ୍ଟି ଆଣୁ, ତାର ଟେଣ୍ଟି ଆଣୁ, ଦେଖା ଦେଖି ହଉଛନ୍ତି।
ବଡ ଆଉ ଟିକେ ବଡ ହେଲେ ଚୁଟି ଗୁଡା କରି ହେଇଯିବେ ଦାଦି।
ମାରି ପାରିବୁ ନାହିଁ। ସେ ତୁ ଭଲ ପାଉଛୁ, ଭଲ ପାଉଛୁ ତ ଆଉ ତମେ ତୁ ମତେ ଏମିତି କଣ କରୁଛୁ? ପକା ପକି ଡଳା ଡଳି ସବୁ କରିଦଉଛୁ କହିଲେ।
ଦିଦି, ଦିଦି ଗାଳି କରୁଛି ତାଙ୍କୁ।
ତମେ ବହୁତ ବହୁତ ରୋଗୀ, ତୁମ ଠାଇ ଠାଇ ପିଟିଆ ଲାଗୁଛି ରେ।
କି ରାଗ ମାଜି, କଣ ହେଇଛି ବେ ସ୍ୱାତି ଆକୁ? ମିଷ୍ଟି, କଣ ହେଇଛି ଆଜି ମୋ?
ତାକୁ ବିଲେଇ ଛିଙ୍କି ଦେଇଛି ଭଉଣୀ।
କଣ ହେଲା? ମିଷ୍ଟି ରାଗି ଯାଇଛି ଆଜି ପୁରା।
ପୁଣି କଲୁ, ମୁଣ୍ଡ ଫୁଣ୍ଡ ସବୁ ଛେଚି ଦେବି। ଏତେ ରଙ୍ଗ ଦେଖୁଛୁ ତ, ଗୁଡି ଗୁଡି ସବୁ ପିଟି ଦେବି।
ଶୁଣେ ତ, ଗାଳି କରିବା ବାଟେ ଗାଳି କରୁଛୁ, ସେ ପକଉଛି, ଖେଳୁଛି, କାହିଁକି ହଟାଉଛୁ ମା? ଥାଉ, ଖେଳ, ଆଉ କଣ କରିବା କହ?
ମମି ଡାଡି ହଇରାଣ କରିବୁ ନାହିଁ, ପ୍ଲିଜ। ହଇରାଣ କରନା ତୁ। ମୋ ହାତ ଧରିଛି, ମୁଁ ତତେ ହଇରାଣ କରିବି।
ମିଷ୍ଟି।
ତମେ ତ ମାରୁଛ।
କଣ?
ମାରୁଛୁ।
କଣ ପାଇଁ ମାରିଲି?
ସେମିତି ପେଲି ଦେଲ।
ସେ ପେଲିଆରେ ସେମିତି।
ଦେଖନ୍ତୁ ସାଙ୍ଗମାନେ, ମମି ଡାଡି ଉକୁଣି ଖୋଜୁଛନ୍ତି, କେମିତି ହଉଛନ୍ତି ଦେଖ। କି ଡାଡି ବୋଲେ ଏଇଟା ଦେଖନ୍ତୁ।
ଖୁଣି ଖୋଜିନି ମ, ମୁଁ ମମିର ମୁଣ୍ଡଟା ଟିକେ ବଥା ରହୁଛି ତ, ସେଥିପାଇଁ ମୁଁ
ମମିର ମୁଣ୍ଡ, ମମି ଟିକେ ମୁଣ୍ଡ ବଥା ହଉଛି ବୋଲି ସେଥିପାଇଁ ଟିକେ କରୁଛନ୍ତି, ମୁଣ୍ଡ ଏମିତି ଚିପୁଛନ୍ତି।
ନାଇଁ, ଚୁଟି ଫୁଟଉଛି।
ଫୁଟୁଛନ୍ତି ଦେଖନ୍ତୁ।
କେମିତି ସାଉଣ୍ଡ ହଉଛି ସାଥୀ?
କେମିତି ସାଉଣ୍ଡ ହଉଛି ଦେଖନ୍ତୁ।
ଭାଉଜର ଚୁଟି ଉପୁଡ଼ି ଦେବି ଆଜି।
ଭାଉଜ ଚୁଟି ପୁଡ଼ିଦେବେ ଏ ଭାଉଜ।
ଦେଲେ ଉପଡ଼େ ଦେଇ ଅଛି ନା, ମୁଣ୍ଡ ବଥା କମୁ ଟିକେ।
ରନ୍ଧା କରିଦେବେ ମମି। ଡାଡି, ଡାଡି।
କଣ ହେଲା ମାମା?
ହେ, ମମି ବାହାରକୁ ଆସୁନାହାନ୍ତି, ମମି ରୋଷେଇରେ ପଡୁଛନ୍ତି, ଅଛନ୍ତି ତାଙ୍କେ, ଯିବା ଚାଲ।
ଦେଖି ଆସିବା।
ହୁଁ।
ଚାଲ ଦେଖିବାକୁ ଯିବା।
ଆରେ ମମି, ଜଲ୍ଦି କର ହେ।
କଣ ହେଲା? ବାପାକୁ ଧରି ଡାକି ଧରି ପଳେଇ।
ମାଛ।
କଣ ତାକୁ ଦଉନ କିଛି?
ଦଉନ ଆଗ ଆଗ।
କଞ୍ଚା ମାଛ ଖାଇବ।
ତମେ ଆଜି ତମେ ଜଲ୍ଦି ମାଛ।
ମୋ ହାତରେ ବାଜି ଯାଉଛି ଲୋ, ଏ କୋଉ ମାଛ କଣ୍ଟା। ଯା ଭାଇଡେ ଯା।
ତମେ କଣ କରୁଛ?
ଭଜା।
ଓ, ଭଜା କରୁଛ, ପିଲାକୁ ଡରୁଛ? ଆଁ? ପିଲାକୁ ଡରୁଛ କି?
ଡରଉଛି।
ଭାଉଜ କରୁଛନ୍ତି ମାଛ ଭଜା। ଏଇଟା କଣ କରିବ?
ତରକାରୀ।
ଏ ତରକାରୀ, ଏଇଟା ମାଛ ଭଜା।
ଭଜା।
ମମି, ତମେ ଦିଅ ଜଲ୍ଦି, କଣ ଦେଇଦିଅ।
କଞ୍ଚା ଦେଇଦେବି।
କଞ୍ଚାଟା ଖାଇବି ବୋଲଛି।
ଦେଖା ଦେଖା, ଧାଉଁଛି କେମିତି କଞ୍ଚା ଖାଇବାକୁ।
କେତେ ଲାଗୁଛି ଲୋ ମିଷ୍ଟି ମମି ସାଙ୍ଗରେ ଆଁ? ମମିର ଦେହ ଟିକେ ଭଲ ହେଇଯିବାରୁ ତୁ ରଙ୍ଗ କାଢୁଛୁ। ହଁ, ଆଉ
ଏତେ କଲା ବେଳକୁ ବିଜାରିଆ ଲାଗୁଛି ବା।
ତମେ କଲା ବେଳକୁ ବିଜାର ଲାଗୁଛି, ସେ ମାଇକିଣା ଲୋକ କେମିତି କାଟା କାଟି କରିକି ପୁରା ଇଏ କରିକି ଦେଲା ଯେ ସେ ପାପ ନାହିଁ?
ବସୁନ, ମୁଁ କାଟିଦେବି।
ହଁ, ତମେ ବସିବ, ତମେ ତ କାଟିବ ଆଇଁଷି ଆଇଁଷି ହାତ ହେଇକି।
ମମି, ଜଲ୍ଦି ଆଣ ହେ, ମତେ ଭୋକ ଲାଗିଲାନି। ଏମିତି କଣ ହଉଛ? ଭୋକ ଲାଗିଲାନି।
ଭୋକ ଲାଗୁଛି।
ଲାଗୁଛି।
ହୁଁ।
ଯା, ହୋଟେଲ ଯିଏ ଖାଇବୁ ଯା।
ହଁ, ମତେ ଛାଡ଼, ମୁଁ ଯିବି।
ଛାଡ଼, ଯା ଯା ଯା, ମୁଁ ଛାଡ଼ି।
ହେଲେ ମତେ ପଇସା କୋଉଠି ଦିଅ।
ହେଠରେ।
ମୋ ପାଖରେ ତ ପଇସା ନାହିଁ।
ଡାଡି ପାଖରେ ପଇସା।
ଟାଙ୍ଗ ଟାଣ।
ଏ ଆଇଲ ଲୋ। କଣ ମାମା?
ଭଜା।
ମିଷ୍ଟି, କଣ ସାଥୀ କେମିତି ହେଇଯାଉ ଦେଖ ଇଏ।
ଯଦି ପାଟିରେ ମାରିଦେଇ ବୋଲୁଥିବ ଆଉ ତମକୁ କହିବ ଏବେ।
ଆଃ।
ସବୁ ଖାଇଦେବି ଖାଇଦେବି ଲାଗୁଛି।
ଖାଉନୁ, ଦେଖିକି କଣ ମାରୁଛୁ, ଖାଉନୁ। ବାଇଆଣୀ।
ଦିଦି, ପକୋଡ଼ା ଖାଉନ?
ନାଇଁ ମା, ମତେ ଭଲ ଲାଗୁନି, ତୁ ଖାଇ ଦେଖ, ଭଲ ଲାଗୁଛି। ହଁ।
ଏ ଭାଇ ରେ, ପାଟି କଣ ଗୁଳଗୁଳି ହେଇଯାଉଛି ରେ।
କଣ ପାଇଁ ମାମା?
ଏଟା ଖାଇନୁ ବୋଲିକି ଖାଉନି ତ ତମକୁ?
ନା, ଥଣ୍ଡା ହଉନି।
ହୁଁ।
ଆଁ? କିସ କରୁଛୁ ଏ? ଥୁମ୍ପୁଛୁ ନା ଚୁମା ଦବାକୁ ଆସୁଛୁ?
ଚୁମା ଦେଇ ବୋଲି ଲାଗୁଛି।
ହଁ କି?
ମୋ ପାଟି ଗୁଳଗୁଳି ହେଇଯାଉଛି ରେ, ମୋ ମୁଣ୍ଡ ଫାଟି ଯାଉଛି।
ଭାଇରେ।
ଭାଇ ରେ।
କି ନଉଛି ଭାଇ, କେତେ ହଉଛି ମୋ ସାଥୀ ବାଇଆଣୀ।
ଏସବୁ।
ହେଲେ ମମି କି ଦବ ନାଇଁ କି? ମତେ ଦଉଛୁ ଯେ।
ମମି ଜ୍ୱର ହେଇଥିଲା, ମମି କଣ ପାଇଁ ଖାଇବେ?
ଓହୋ, ଖାଲି ମୁଁ ଖାଇବି କି? କି ଚାଲାକି, ଯିଏ ନ ଖାଇବା ଲୋକ ସେ ଯାଚୁଛି ସ୍ୱାତି।
ଶୁଣୁନୁ, ତମେ ସନ୍ଧ୍ୟାବେଳେ କହୁଥିଲ ପରା।
କଣ?
ଜ୍ୱର ଉଲଟେଇ ଦବ ବୋଲି। ସେ ଶୁଣିଛି, ସେଇଟା କହୁଛି।
ଓହୋ, ହଁ।
ଡାଡି, ଏଇଟା କଣ ହେଲା?
ହଁ।
Wow, ice cream.
କେତେ ଦିନ ହେଲା ଆଣିଦେଇ ନଥିଲି ବୋଲିକି ଆଜି ଆଣିଦେଲି ଲୋ ବାଇଆଣୀ। ତା ସେ ଦେ ଖାଇବି ବୋଲଛି ଦେଖେ। ନାଇଁ ମା, ତ ଏବେ ତ ଦେହ ଭଲ ନଥିଲା, ତୁ ଖାଇବୁନି।
ଏ କେତେ ଆଇସ୍କ୍ରିମ୍ ଆଣିଦେଲ ମୋ ପାଇଁ। ମୁଣ୍ଡ କିଲିକିଲି ହେଇଯାଉଛି ରେ।
କଣ ପାଇଁ?
ମୋର ଏତେ କିଲିକିଲି ହେଇଯାଉଛି।
ହଁ, ତୋତେ ଆଣିଦେଲେ ତ ଖୁସି ଆଉ ନ।
ବହୁତ ଭଲ ଲାଗୁଛି, ତୁ ଚୁମା ଚାଟି କରିଦେବା ଲାଗୁଛି।
ହଁ, ଚୁମା ଚାଟି କରିଦେବି ଭଳିଆ ଲାଗୁଛି।
ମମ୍ମି, ଦେଖିଦେବି। ଏ ମମ୍ମି, ଦେଖ ମୋ ପାଇଁ ଆଇସ୍କ୍ରିମ୍।
ଘଣ୍ଟାକୁ ତୋ ଡେଡିକୁ ଆଉ କିଛି କାମ ନାହିଁ ପରା।
ନାଇଁ, ଆନନ୍ଦ ଆନନ୍ଦ କ୍ରିମ୍ ପାଏ ମତ ପ୍ରେମ ପରେ ଆଦାରାମ ଆଇସ୍କ୍ରିମ୍ ସୁପର welcome ପାପା ଗା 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 ଗା।
ହଁ। ତମେ ଗୋଟେ ଜିନିଷ ଗୋଟେ ଧରି ଯାଇକି ପାଲ। କଣ ହେଲା?
ତମେ କଣ ହେଲା ଆଇଛ ହେ?
ଆଇଛି କି ପାଇଁ ହଟାପାଟି ହଉଛନ୍ତି ଦେଖିବାକୁ।
ମମ୍ମି, ଡାଡି ସବୁ ପକଉଛନ୍ତି।
ହୁଁ, ଆଉ କିଏ ଘରେ ସାନ ପିଲା ଗୁଡ଼ା ଅଛନ୍ତି ନାଇଁ?
କଣ ଏବେ ପରା ହେଲା ଭଲ ବୋଲି କହୁଥିଲୁ। ହେଲୋ, ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ସରିଲା, ଏବେ ମତେ କଣ କହୁଛୁ ଏମିତି?
ମତେ ବହୁତ ଭଲ ଲାଗିଲାନି ଆଉ।
ହଁ, ବେଶୀ ହଉଛୁ ହେଲା। ଖାଇସାରିଲା ତାପରେ କଥା କହୁଛି ଏବେ। ଆଉ ମାର ଗୁଣ ପୁରା ଛଡେଇକିନା ଆଣୁଛୁ।
ଆଚ୍ଛା।
କଣଟା ଶୁଣିବି କହୁନ?
ମୁଁ ଜନ୍ମ କରିଛି, ମାର ଗୁଣ ଆଣିବନି ଆଉ ଗାଁ ଲୋକର ଗୁଣ ଆଣିବ?
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ହଁ କି? ହଁ।
ମଜା କରୁଥିଲି।
କଣଟା?
ମଜା କରୁଥିଲି।
କାହାର ଫିଲ୍ମ ଇଏ ଦେଖିଛି ବେ? ମନ୍ମୟ ଦେହର।
ମନ୍ମୟ ଦେର।
କଣ କହୁଛି ସେ?
ମଜା କରୁଥିଲି। ଆଉ ଗୁପଚୁପ ଦଉଛି।
ଗୁପଚୁପ ବାଲି ତୁ। ଭାଉଜର ଦେହ ଭଲ ହେବାରୁ ପୁରା ଟିକେ ମତେ ଟିକେ ରେଷ୍ଟ ମିଳିଯାଇଛି, କାହିଁକି ମାନେ ଚାଲିଛି ତାଙ୍କର, ନହେଲେ ଏଇ ଯାକ ମୋର କାମ ଯାହା ଥିଲା।
ଦେଖାଯାଉ ମୋର ରବର।
ତମେ ବାସି, ଶୁଣ ଶୁଣ, 3 ଦିନ 4 ଦିନ ଲେଖେ ମତେ ବାସି ଶେଯରେ ଶୋଇଥିଲ।
ହଁ, ହେଲେ।
କେବେ ଚେଞ୍ଜ କରିନ? ମୁଁ ଡେଲି ଡେଲି ରାତିକୁ ସକାଳକୁ ଚେଞ୍ଜ ହଉଛି।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହଉଛି ପଇଡ଼। ଆଉ ବହୁତ ଜଣ ମାନେ ସଠିକ ଆନ୍ସର ଦେଇଛନ୍ତି, ସେଇଟା ପାଇଁ ତ ଆଜିର ନ୍ୟୁ କ୍ୱେଶ୍ଚିନ୍ ହଉଛି, କେଉଁ ଜୀବ ପାଣି ପିଇଲେ ମରିଯାଏ?
ଅଶେଷ ଅଶେଷ ଧନ୍ୟବାଦ।
ପ୍ଲିଜ କମେଣ୍ଟ ବକ୍ସ ଦ୍ୱାରା ଆମକୁ ଜଣେଇବେ ଆନ୍ସରଟି। ଆମେ ତ ଜାଣିନୁ, ଆପଣଙ୍କ ଦ୍ୱାରା ଆମେ ଜାଣିବୁ।
ମୁଁ ଜାଣିଛି। ମିଷ୍ଟି, ତମେ?
ମୁଁ ଜାଣିଛି।
ମୁଁ ଜାଣିନି।
ମିଷ୍ଟି ବି ଜାଣିଛି।
ମୁଁ ଜାଣିନି। ତ ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସରଟି ଲେଖିବେ।